ଛୋଟ ଜାତି, ବଡ଼ ଜାତି, ଏଇଟା ସମ୍ପୂର୍ଣ୍ଣ ମିଛ। କାହିଁକି ମିଛ? ପ୍ରଥମେ ଆମେ ସମସ୍ତେ ଜାଣିବା ଦରକାର, ଆମେ ସମସ୍ତେ ହିନ୍ଦୁ। ତ ହିନ୍ଦୁ ଯଦି ଆମେ, ତାହେଲେ ହିନ୍ଦୁ ଧର୍ମକୁ ମାନୁଛେ। ଯଦି ଆମେ ହିନ୍ଦୁ ଧର୍ମକୁ ମାନୁଛେ, ତାହେଲେ ଶ୍ରୀମଦ୍ ଭଗବତ ଗୀତାକୁ ମାନିବା ଉଚିତ। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାର କୌଣସି ଗୋଟିଏ ଶ୍ଲୋକ ପାଇବେନି ଯୋଉଠି ଜାତିଗତ ଭେଦଭାବ ଅଛି, ଉଚ୍ଚ ଜାତି ଉଚ୍ଚ ଜାତିର ଭେଦଭାବ ଅଛି। ତାହେଲେ ଶ୍ରୀମଦ୍ ଭଗବତ ଗୀତାରେ ଯଦି ଜାତିଗତ ଭେଦଭାବ ନାହିଁ, ତାହେଲେ ହିନ୍ଦୁ ଧର୍ମରେ ନାହିଁ, ଏଟା ସ୍ପଷ୍ଟ ହେଇଯାଉଛି। କାରଣ ଆପଣ ସମ୍ପୂର୍ଣ୍ଣ ଶ୍ରୀମଦ୍ ଭଗବତ ଗୀତାକୁ ପଢିବା ତ ସେଥିରୁ ଗୋଟିଏ ବି ଶ୍ଲୋକ ପାଇବାନି। ହଁ, ବର୍ଣ୍ଣ ବ୍ୟବସ୍ଥା ଅଛି। ବର୍ଣ୍ଣ ବ୍ୟବସ୍ଥା କୋଉ ଆଧାରରେ ଅଛି? ସେଠି ଗୋଟେ ଶ୍ଲୋକ ଅଛି, ଚତୁର୍ଥ ଅଧ୍ୟାୟରେ ଗୋଟେ ଶ୍ଲୋକ ଅଛି, 13 ନମ୍ବର ଶ୍ଲୋକ। ସେଠି ଭଗବାନ କୃଷ୍ଣ କହୁଛନ୍ତି, ଚାତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗ। ମାନେ ଚାରି ବର୍ଣ୍ଣରେ ଭଗବାନ ସୃଷ୍ଟି କରିଛନ୍ତି ମଣିଷକୁ। ଭଗବାନଙ୍କୁ ଚାରି ବର୍ଣ୍ଣ ସୃଷ୍ଟି ହେଇଛି, ଗୁଣ କର୍ମ ଅନୁସାରେ ବିଭାଗ ହେଇଛି। ଯେମିତିକି ଆପଣ କହିବେ, ଚାରି ବର୍ଣ୍ଣ କଣ କଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରି ବର୍ଣ୍ଣ। ଇଏ ବର୍ଣ୍ଣ, ଜାତି ନୁହଁ। ଆମେ ପ୍ରଥମେ ସ୍ପଷ୍ଟ ହବା ଦରକାର, ଜାତି କୋଉଠି ଲେଖାଯାଇଛି। ଆପଣ ହିନ୍ଦୁ ଧର୍ମରେ କୌଣସି ବି ଶାସ୍ତ୍ରରେ ପାଇବେନି ଜାତି କୋଉଠି ଲେଖାଯାଇଛି। ଜାତି କିଏ ସୃଷ୍ଟି କରିଛି, ମୁଁ ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ କହିବି। ଆପଣମାନେ ବି ଜାଣିବା ଦରକାର ଆଉ ଏହାର ଆବଶ୍ୟକତା ବର୍ତ୍ତମାନ ଅଛି। ତ ଚାରି ବର୍ଣ୍ଣ କୋଉ କ୍ଷେତ୍ରରେ ଭଗବାନ ଯୋଉ ବିଭାଜିତ?